ସରକାରୀ ଜାଗାରୁ ଭୂମିହୀନଙ୍କୁ ପୌରପାଳିକାର ଉଚ୍ଛେଦ ଉଦ୍ୟମକୁ ବିରୋଧ କରିଛନ୍ତି ବାଲେଶ୍ୱର ସହରର ମାନସିଂ ବଜାର ଅଞ୍ଚଳର କେତେକ ଗରିବ ଶ୍ରେଣୀର ଲୋକମାନେ। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବିରେ ସେମାନେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ମାନସିଂ ବଜାର ନୂଆସାହି ଅଞ୍ଚଳରେ ଥିବା ସରକାରୀ ଜାଗାରେ ପାଖାପାଖି 50 ବର୍ଷ ଉର୍ଦ୍ଧ୍ୱ ସମୟ ଧରି କେତେକ ଗରିବ ଶ୍ରେଣୀର ପରିବାର ବସବାସ କରିଆସୁଛନ୍ତି। ମାତ୍ର ସେହି ସ୍ଥାନରେ ସରକାରୀ ପ୍ରକଳ୍ପ ପ୍ରତିଷ୍ଠାନ ହେବା ପାଇଁ ପୌରପାଳିକା ଯୋଜନା ରଖିଛି। ତେବେ ଏଥିପାଇଁ ପୌରପାଳିକା ଉଚ୍ଛେଦ କରିବା ପାଇଁ ଉଦ୍ୟମ କରୁଥିବା ଧାରଣାକାରୀମାନେ ଅଭିଯୋଗ କରିଛନ୍ତି। ତେଣୁ ଉଚ୍ଛେଦ ପୂର୍ବରୁ ସେହି ସ୍ଥାନର ସ୍ଥାୟୀ ପଟ୍ଟା ପ୍ରଦାନ ସହ ଥଇଥାନ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଯେ ଆମେ ଯେଉଁ ଆମକୁ ଉତ୍ସବ କରିବା ପାଇଁ ଆମର ଯେଉଁ ପୂର୍ବପୁରୁଷ, ଆମର ଯେଉଁ ବାପାଙ୍କର ବାପାଙ୍କର, ଆମର ଯେଉଁ ଗୋସା ବାପା ସବୁ ଥିଲେ, ସେମାନେ 100 ବର୍ଷ ଉର୍ଦ୍ଧ୍ୱ ରହିଲେନି। ଆଉ ଥିଲା ମାନସୀ ବଜାର ୟା ନୂଆସାହି, ଆଉ ସେମାନେ ତ ସବୁ ମାରା ପଡ଼ିଗଲେଣି। ସ୍ଥାୟୀ ପାଇଁ ଦେଲେ ନାହିଁ ପଟ୍ଟା, ଆମକୁ ଦେଲେ ସର୍ବସାଧାରଣ ପଟ୍ଟା ଦେଇଦେଲେ। ଆମେ ସେ ସର୍ବସାଧାରଣ ଦେବାରୁ ଆମକୁ ସେତେବେଳେ ବାପାଙ୍କ ସମୟରେ ଆମକୁ 72 ମସିହାରେ ଆମକୁ ଦେଇଥିଲେ ବନ୍ଦୋବସ୍ତର ପଟ୍ଟା। ବନ୍ଦୋବସ୍ତର ଯଦି ପଟ୍ଟା ଦେଇଥିଲେ, ସେଟା ଦେଲେ ତହସିଲଦାରକୁ। ତହସିଲଦାର ଆମକୁ ଆଉ କିଛି ନୋଟିସ୍ ଫୋଟିସ୍ କିଛି କଲା ନାହିଁ। ଉଚ୍ଛେଦ କରିବା ପାଇଁ କ'ଣ କହୁଛନ୍ତି ସେଟା, କେତେବେଳେ କହୁଛନ୍ତି ଚୁପରା ପକାଇବେ, କେତେବେଳେ କହୁଛନ୍ତି ଆମେ ଗୋଟେ କମିଟି ସେଣ୍ଟର ଗୋଟେ କରିବା, କେତେବେଳେ ଆମକୁ କ'ଣ କହୁଛନ୍ତି ଆମେ ସେଟା କିଛି ବୁଝିପାରୁନୁ। କାଲି ଯଦି ଗୋଟେ ରକମ କହୁଛନ୍ତି ଆସିକି, ଆଜି 5 ଦିନ 6 ଦିନ ହେଲା 6 ଥର ଆସିଲେନି। ସେ କେତେ ରକମ କମିଟି ସେଣ୍ଟର କରିବେ, ସେୟା କରିବେ। ଆଉ ମାନେ ଆଜ୍ଞା, ଆଉ କେଉଁଠି ଜାଗା ନାହିଁ ଆମର। ଏଇ ଜାଗା ଉପରେ ଛୋଟ ଜାଗା ଆମର 3 ଡିସମିଲ୍ 300, ଆଉ ତ ଆମେ ବେଶୀ ଜାଗା ତ ଆମର ନାହିଁ। ଆମେ ଏତେ ଜାଗା ଉପରେ କେମିତିକା ଆମର ସବୁ ଆମେ ଯେଉଁ ରହିଛନ୍ତି ପରିବାର କେମିତି ରହିବା? ଆମେ ଚାହୁଁଛୁ ଆମ ସେଇ 3 ଡିସମିଲ୍ 300ରେ ଆମକୁ ପଟ୍ଟା ଦିଆଯାଉ। ହଁ, ଥଇଥାନ ଜାଗା ଚାହୁଁଛୁ ଆମେ।
ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।